କମେଣ୍ଟ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ଭିଜେଇ ଦେଲେ। ଭିଜେଇ ଦେଲେ, ତାଙ୍କ ଶାଶୁ ସେଇଠୁ ପାଟି କଲେ, କହିଲେ, "ହେ ହେ ହେ, ତୁ କ'ଣ କଲୁ? ଏ ବଢ଼ିଆ ଉଖୁଡ଼ା ଗୁଡ଼ାକ କାହିଁକି ପକେଇଦେଲୁ ସବୁ ପାଣିରେ?" ନା ବୋଉ, ଦେଖନ୍ତୁ, ମୁଁ ଆ ଦେହରେ ଗୋଟେ ବଢ଼ିଆ ଜିନିଷ କରିବି। ନା, ତୁ କ'ଣ କରିବୁ? ନା, ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ସେ ଉଖୁଡ଼ାକୁ ଭଲକିରି ଧୋଇଦେଲେ। ଏମିତି ଦୁଇ ତିନି ଥର ଧୋଇଦେଲେ। ଧୋଇକିରି କ'ଣ ହେଲା ନା, ତାର ଯେଉଁ ଗୁଡ଼ ପାଣି ଗୁଡ଼ାକ ସବୁ, ମିଠା ପାଣି ଗୁଡ଼ାକ ବାହାରିଗଲା। ମିଠା ପାଣି ଗୁଡ଼ା ବାହାରିଗଲା, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ରହିଲା ମିଠା ଲାଗିବା। ଖାଲି ଅଦାର ଏତେ ଟେଷ୍ଟ ନାହିଁ। ଆମ୍ବ କଷି ଅଦାଟା ପକେଇଲେ ଏହାର ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
ଆଉ ଯାହା ପାଖେ ନଥିବ ସେ ଖାଲି ଅଦା ପକେଇବ।
ସିଏ ଅଦା ନ ଖାଲି ଅଦା ପକେଇବ, ନହେଲେ କଞ୍ଚା ଲଙ୍କାରେ ବି ପକେଇକି କରିପାରିବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟଟା ଦେଖି ଆସୁଛନ୍ତି। ବୋଉ, ଆଜି କ'ଣ କରିବୁ?
ଆଜି ମୁଁ ଲିଆ ବଡ଼ି କରିବି। ଏଇ ଲିଆ ବଡ଼ି ପାଇଁ ଲିଆ ହେଇଛି, ବତୁରେଇଥିଲି, ଆଉ ତାକୁ ନେଇକିରି ଏଇନା ତାର ପ୍ରିପାରେସନ୍ କରିବି। ଏଠିକି ଆସୁନୁ, ଯଦି ଦେଖିବ ଏଠି।
ହଉ, ଯାଉଛି ମୁଁ କ୍ୟାମେରା ନେଇକି।
ଏଇଠି ମୁଁ ସବୁ ସଜାଡ଼ିକି ନେଇଯାଇଛି।
କ'ଣ ରଖିଛୁ? କ'ଣ ରଖିଛୁ? କ'ଣ?
ସବୁ ରଖିଛି ଏଇ ଯେଉଁ ଲିଆ ବଡ଼ିରେ ପକେଇବା ପାଇଁକି। ଏ ତ ଲୁଣ ଦେଖୁଛନ୍ତି ରଖିଛି। ଆଉ ଦେଖ, ଏଇଟା ହେଉଛି କ'ଣ ଜାଣିଛୁ? କହିଲୁ। ଏଇଟା ଗେସ୍ କରି କହ।
ଅଦା।
ଅଦା। କୋଉ ଅଦା? ଆମ୍ବ କଷିଆ ଅଦା। ଏ ଆମ୍ବ କଷିଆ ଅଦା ପଡ଼ିଲେ ବଢ଼ିଆ ବାସ୍ନା ହେବ। ଆଉ ରଖିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କା, ଅଦା ଆଉ ଯେଉଁ ଧନିଆ ପତ୍ର ପକେଇକିରି ମୁଁ କେମିତି ଲିଆ ବଡ଼ି ପ୍ରସ୍ତୁତ କରିବି, ଆସେ ଦେଖିବି। ତାକୁ ଯେଉଁ ମୁଁ ପାଣିରେ ପକେଇ ଦେଇଥିଲି, ଭିଜେଇ ଦେଇଥିଲି, ଏ ପୁରା ଭିଜି ଯାଇଛି। ହଁ, ଏଇ ଆ ଦେହରୁ ବି ଯେଉଁ ବାଲି ଟିକେ ଟିକେ ଥିଲା, ୟା ତଳେ ବି ସିଏ ବସି ଯାଇଛି। ମୁଁ ଏବେ ଏ ଲିଆକୁ କ'ଣ କରୁଛି ଦେଖେ, ଛାଣି ଦେଉଛି ସବୁ।
ଛାଣୁଥା, କିଛି ଗୋଟେ ମଜା କଥା ଅଛି ଗୋଟେ କହ।
ଏ ଲିଆକୁ ଛାଣୁଛି, ଏଇଥର ଗୋଟେ ମଜା କଥା କହୁଛି। ଏ ଗୋଟେ ମଜା କଥା, ଆମେ ଚାକିରି କରିଥିଲୁ। ମୋର ଜଣେ ସହକର୍ମୀ, ସିଏ ମୋତେ କହୁଥାନ୍ତି, ଏଇ ଲିଆ ବଡ଼ି ବିଷୟରେ କହିଲେ। କହିଲେ ତାଙ୍କ ବଡ଼ ଭଉଣୀର ଶାଶୁଘରକୁ ବହୁତ ଭାର ଆସିଥାଏ, ଉଖୁଡ଼ା ଭାର ଆସିଥାଏ। ସେତେବେଳେ ଭାର, ଆଜିକାଲି ସିନା ଭାର କେହି ଖାଉନାହାନ୍ତି, ସେତେବେଳେ କିନ୍ତୁ ବହୁତ ଭାର ସମସ୍ତେ ଖାଆନ୍ତି, ବଣ୍ଟା ବି ହୁଏ। ତେଣୁ ତାଙ୍କ ଘରକୁ 4-5 ବସ୍ତା ଲିଆ, ଏ ଯେଉଁ ଉଖୁଡ଼ା ଭାର ଆସିଥିଲା। ସିଏ ସେଇଠୁ କ'ଣ କଲେ, ତାଙ୍କ ବଡ଼ ଭଉଣୀ ଭାରି ଚାଲାକ ଆଉ ଭାରି ଟିକେ ବୁଦ୍ଧିଆ। ସେ ସବୁ କେଉଁ ଜିନିଷକୁ ନଷ୍ଟ କରନ୍ତିନି। ସେ ଯେତିକି ବଣ୍ଟା ହେଲା ବଣ୍ଟା ହେଲା, ଯେତିକି ସବୁ ଖାଇଲେ ଖାଇଲେ, ଆଉ କ'ଣ କଲେ, ସବୁ ବଳିଲା। ସିଏ ସେଇଠୁ ମନେ ମନେ ଭାବିଲେ, ସେଇଠୁ ପାଣି ବଡ଼ ବଡ଼ କୁଣ୍ଡ ସବୁ ଥାଏ ଗାଁରେ, ସେ କୁଣ୍ଡ ଦିହରେ ସବୁ ଗୋଟେ ବସ୍ତା ଉଖୁଡ଼ାକୁ ସେଦିନ କ'ଣ କଲେ, ସବୁ ଦୁଇ ଚାରିଟା କୁଣ୍ଡରେ ସବୁ ଭିଜେଇ ଦେଲେ। ଭିଜେଇ ଦେଲେ, ତାଙ୍କ ଶାଶୁ ସେଇଠୁ ପାଟି କଲେ, କହିଲେ, "ହେ ହେ ହେ, ତୁ କ'ଣ କଲୁ? ଏ ବଢ଼ିଆ ଉଖୁଡ଼ା ଗୁଡ଼ାକ କାହିଁକି ପକେଇଦେଲୁ ସବୁ ପାଣିରେ?" ନା ବୋଉ, ଦେଖନ୍ତୁ, ମୁଁ ଆ ଦେହରେ ଗୋଟେ ବଢ଼ିଆ ଜିନିଷ କରିବି। ନା, ତୁ କ'ଣ କରିବୁ? ନା, ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ସେ ଉଖୁଡ଼ାକୁ ଭଲକିରି ଧୋଇଦେଲେ। ଏମିତି ଦୁଇ ତିନି ଥର ଧୋଇଦେଲେ। ଧୋଇକିରି କ'ଣ ହେଲା ନା, ତାର ଯେଉଁ ଗୁଡ଼ ପାଣି ଗୁଡ଼ାକ ସବୁ, ମିଠା ପାଣି ଗୁଡ଼ାକ ବାହାରିଗଲା। ମିଠା ପାଣି ଗୁଡ଼ା ବାହାରିଗଲା, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ରହିଲା ମିଠା ଲାଗିବା ଭଳିଆ। ସିଏ ସେଇଠୁ କ'ଣ କଲେ, ତାକୁ ସବୁ ଚକଟି ଦେଲେ। ଚକଟିକି ତା ଦେହରେ ଲୁଣ, ଏଇ କଞ୍ଚା ଲଙ୍କା, ଅଦା ସବୁ ପକେଇକିରି ସବୁ ବଡ଼ି ପାରିକି, ମାନେ ଲିଆ ବଡ଼ି ସବୁ ପାରିଦେଲେ। ଆଉ ପାରିଦେଲା ପରେ ସେ 2 ଦିନ ଗଲା, ସବୁ ଶୁଖିଗଲା। ସେଇଠୁ ତାଙ୍କ ଦିଅର ମାନେ ଆସିକି, ତାଙ୍କ ଦେଢ଼ଶୁର ଦିଅର ସବୁ ଆସିକି କହିଲେ, ଇଏ କ'ଣ ହେଇଛି? କିଏ କହିଲା, ବୋହୂ, ଇଏ କ'ଣ ହେଇଛି? କିଏ କହିଲା, ଭାଉଜ, ଇଏ କ'ଣ ହେଇଛି? ନା, ଇଏ ଲିଆ ବଡ଼ି। ନା, କେଉଁଠୁ ଏତେ ଲିଆ ଆଣିଲ? ନା, ଯେଉଁ ଉଖୁଡ଼ା ଥିଲା ତାକୁ କରିଦେଲି।
ସବୁ ଲିଆ ବଡ଼ି ଛଣା ହେଲା। ଆଉ ଛଣା ହେଇକି ଯେମିତି ହେଲା, ଟିକେ ଟିକେ ମିଠା, ଟିକେ ଟିକେ ରାଗ, ଲୁଣ, ବଢ଼ିଆ ଲାଗିଲା। ଆଉ ସିଏ ସେଇଠୁ କ'ଣ କଲେ, ଯୋଉ ଲିଆ ଆଉ ଯୋଉ ଉଖୁଡ଼ା ସବୁ ଥିଲା, ତାକୁ ବି ସେ ସବୁ ବଡ଼ି କଲେ। ସବୁ ନେଇକିରି ଗାଁରେ ଚାରିଆଡ଼େ ସେଥିରୁ 5ଟା 6ଟା ଲେଖା ବୁଢ଼ୀ ନେଇକିରି ବାଣ୍ଟିଲେ। ଯୋଉ ଶାଶୁ କହୁଥିଲେ ଯେ ଗାଳି ଦଉଥିଲେ, ସେଇ ଶାଶୁ ନିଜେ ପରିବର୍ତ୍ତନ ହେଇଗଲେ। କହିଲେ, ଯାହା ହଉ, ମୋ ବୋଉ ବଢ଼ିଆ କାମ କଲା ବୋଲିକା। ଆଉ ତେଣୁ ଯଦି ଆମେ ନିଜ ବୁଦ୍ଧି ଖର୍ଚ୍ଚ କରିକିରି କାମ କରିବା, ତାହେଲେ ନଷ୍ଟ ହୋଇଥିବା ଜିନିଷକୁ ଆମେ ମଧ୍ୟ ଭଲରେ ପରିଣତ କରିପାରିବା।
ବଢ଼ିଆ ଆଉ।
ଏଇ ଦେଖିଲୁ, ମୁଁ ସବୁ ବାହାର କରିଦେଲି। ଏଇ ଦେଖେ, ପାଣିରୁ ତାର ଯୋଉ ଇଏ ଯୋଉ ବାଲି ଅଂଶ, ବାଲିଆ ବାଲିଆ ଟିକେ ଥିଲା, ସେ ସବୁ କେମିତି ଇଏ ହେଇଯାଇଛି, ଆମର ଧୋଇ ହେଇଯାଇଛି। ଆଉ ତଳେ ମୁଁ ଏବେ ଦେଖେଇଦେବି, ଆମର ସବୁ ବାଲି ଆଧେରୁ କେମିତି ବସି ଯାଇଥିବ। ଆପଣମାନେ ଯେତେବେଳେ କରିବେ ଲିଆ ବଡ଼ି, ସେତେବେଳେ ତାକୁ ଭଲକିରି ପାଣିରେ ପକେଇ ଦେଇକିରି, ବହୁତ ପାଣିରେ ଟିକେ ପକେଇଦେବେ, ନହେଲେ ବାଲି ଆଧେରେ ଯଦି ରହିଯିବ, ବଡ଼ି ଖାଇଲା ବେଳକୁ ବାଲିଆ ବାଲିଆ ଲାଗିବ। ଲିଆ ପାଣି ଏଇ ଦେଖ, ମୁଁ ଏ ଗଛରେ ଦେଇଦେବି। କାହିଁ ତାକୁ ନଷ୍ଟ କରିବି? ଏ ଗଛରେ ଏଇଠି ଦେଇଦେବି, ଦେଖିବୁ, ଏବେ ଦେଖିବୁ। ଦେଖ, ତୁ ବିଶ୍ୱାସ କରିନଥିବୁ, ଦେଖ କେତେ ବାଲି ହେଇ, ଦେଖ ଦେଖ ଦେଖ।
କି ବାଲି!
ଏଇ ଦେଖିଲୁ, କେତେ ବାଲି ରହିଯାଇଛି ହେଇଛି। ଏଇ ବାଲି ଗୁଡ଼ା ଯଦି ଆମେ ସେମିତି କରିଦେବା, ନ ପାଣି ପକେଇ ମୁଁ ଚକଟି ଦେଇଥାନ୍ତି, ତାକୁ ଧୋଇ ନଥାନ୍ତି, ତାହେଲେ ଏ ବାଲି ଆମ ପେଟକୁ ଯାଇଥାନ୍ତା ନା ନାହିଁ? ତାକୁ ସବୁ ଟିକେ ପାଣି ଦେଲୁ।
ଦଉଛି।
ଧୋଇଦେବା। ଏ ଦେଖ, ବଢ଼ିଆ କେମିତି ବାହାର, ଦେଖିଲୁ? ଇଏ କେମିତି ଅଦା ଭଳିଆ ଦେଖାଯାଉଛି?
ନା।
ଇଏ ବାସ୍ନା ବାହାରିଲାଣି, ବଢ଼ିଆ ବାସ୍ନା। ଏଇ ଅଦା ଟିକେ ଟିକେ, ବେଶୀ ଆର ବି ଚୋପା ରହିଲେ ବି କିଛି ଅସୁବିଧା ନାହିଁ, ମୁଁ ଧୋଇ ଦେଇଛି। ଏ ଟିକେ ଟିକେ ଖାଲି ଏମିତି କରିଦେବ, ବଡ଼ ବଡ଼ ଚୋପା ଟିକେ ଟିକେ ପଳେଇବ। ଆଉ କିଛି ରହିଲେ କିଛି ନାହିଁ। ଏଇ ଅଦାକୁ ଆମେ ୟାକୁ କାଢ଼ିଦେବା, କାଢ଼ିଦେବା। ଏବେ କ'ଣ କରିବା? ବଢ଼ିଆ ବାସ୍ନା ହେଉଛି। ଏ ଦେଖ। ପୁରା ଏମିତି ଗ୍ରେଟିଂ କରିକି ପକେଇଦେଲେ ଆଉ ଏ ଯେଉଁ କଲାବେଳକୁ ଆମକୁ ବହୁତ ସୁବିଧା ହେବ। ଆଉ ପନିକିରେ ଟିକି ଟିକିକିରି କାଟିଲେ ହେବ ଯେ, କିନ୍ତୁ ଟିକେ ଟିକେ ରହିବ।
ଛେଦା ଛେଦା।
ହୁଁ, ଛେଦା ଛେଦା, ବଡ଼ ବଡ଼ ଟିକେ ରହିବ, ବଡ଼ ବଡ଼ ଟିକେ ହେଇଯିବ। ଇଏ କିନ୍ତୁ ଇଏ ପୁରା ସରୁ ସରୁ ହେଇଯିବ। ଏହାର ବାସ୍ନାଟା ବହୁତ ବଢ଼ିଆ। ଏ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା, ଟିକେ ଟିକେ ଧନିଆ ପତ୍ର ଦେଇକି ପୁରା ପତଳା କିରି କରିବେ। ଆମର ଯେଉଁ ବଜାରରେ, ମାର୍କେଟରେ କ'ଣ ମିଳୁନି କି? ମାର୍କେଟରେ ମିଳୁଛି, କିନ୍ତୁ ସେଇଟା ସବୁ ଭାରି ମୋଟା ମୋଟା, ସେ ଛାଣିଲା ବେଳକୁ ଏତେ ଭଲ ମାନେ ଲାଗେନି। ଏଇ ମୁଁ ଯେଉଁଟା କରେ, ଏଇଟା ସମସ୍ତେ ମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଏଥର ଭଲକିରି ଗ୍ରେଟିଂ ହେବନି, ଆପଣ ଏକୁ ପନିକିରେ କି ଛୁରୀରେ ପୁରା ଟିକ ଟିକ କରି କାଟିଦେବେ।
ଏମିତି ଛୋଟ ଛୋଟ କରି କାଟିଦେବେ।
ଏମିତି ଛୋଟ ଛୋଟ କରି ଏମିତି କାଟିଛି, ଯେମିତି ହେଇଛି ଏଇଠି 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 ଯେଉଁ ଛୋଟ ଛୋଟ କରି କାଟିଛି, ଏମିତି କାଟିଦେବେ। ମୁଁ ଏଇଟା ଦେଖୁଛି ଗୋଟେ ହେଉଛି କି ନାହିଁ। ଏ ହବ ଏମିତି ଟିକେ ଟିକେ ଆଉ।
ମଞ୍ଜି ଗୁଡ଼ା ତ ବାହାରିଯିବ।
ମଞ୍ଜି ଗୁଡ଼ା ଅଛି ତ ସେ ତଥାପି ଏମିତି ଏମିତି କରିଦେଲେ ବି ହବ।
ତ ଫାଇନାଲି ଏଥିରେ କେତେଟା ଜିନିଷ ପଡ଼ିଲା? ଲଙ୍କା, ଅଦା, ଧନିଆ ପତ୍ର।
ଧନିଆ ପତ୍ର।
ଆଉ କିଛି ନାହିଁ?
ନା।
ଆଉ ଲୁଣ।
ଆମ୍ବ କଷି ଅଦା ମନେ ରଖନ୍ତୁ, ଏଟାରେ ଆମ୍ବ କଷି ଅଦା, ଖାଲି ଅଦାର ଏତେ ଟେଷ୍ଟ ନାହିଁ।
ହୁଁ ହୁଁ ହୁଁ
ଆମ୍ବ କଷି ଅଦାଟା ପକେଇଲେ ଏହାର ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
ଆଉ ଯାହା ପାଖେ ନଥିବ ସେ ଖାଲି ଅଦା ପକେଇବ।
ସିଏ ଅଦା ନ ଖାଲି ଅଦା ପକେଇବ, ନହେଲେ କଞ୍ଚା ଲଙ୍କାରେ ବି ପକେଇକି କରିପାରିବ।
ଖାଲି ଅଦା ପକେଇଲେ ବି ଚଳିବ, ଗୋଟେ ଟେଷ୍ଟ।
ଖାଲି ଅଦାରେ ସିଏ ଗୋଟେ ଫ୍ଲେଭର, କିନ୍ତୁ ଆମ୍ବ କଷିଆ ଅଦାର ୟା ସାଙ୍ଗ ଫ୍ଲେଭରଟା ଯାହା ସାଙ୍ଗ ଯୋଉଟା ଭଲ। ଆଉ ୟା ଦେହରେ ଲୁଣ ପଡ଼ିବ।
ହଁ, ଲୁଣ ପକେଇଦେ।
ଲୁଣର ମାତ୍ରା ଆପଣ ଜାଣିଛନ୍ତି, ଲିଆଟା ବହୁତ ଚକଟି ଦେଲେ କମ୍ ହେଇଯିବ, ତେଣୁ ଲୁଣଟା ବହୁତ ବେଶୀ ପକେଇବେନି, କମ୍ ପକେଇବେ।
ସ୍ୱାଦ ଅନୁଯାୟୀ ପକାଇବେ, କିନ୍ତୁ କମ୍ ପକାଇବେ। କହିବେ ଏତେ ବୋଲିକା ଆମେ ଚାମଚିଏ ପକାଇଦେବୁ, ନାଇଁ, ଟିକେ କମ୍ କରିକି ପକାଇଥିବେ। ତାକୁ ଆମେ ୟାପରେ ଚକଟି ଦେବା। ଏଇଭଳି ଭାବରେ ଆମେ ୟାକୁ ଧୀରେ ଧୀରେ କରି ଚକଟି ନେବା। ଚକଟି ସାରିଲା ପରେ ମୁଁ ଆପଣଙ୍କୁ କେମିତି ଏଇ ଯେଉଁ ଲିଆ ବଡ଼ି ତିଆରି ହେବ ଦେଖେଇଦେବି। ଦେଖିଲୁ, ଆମ ଚକଟା ପୁରା, ଏଇ ଯେଉଁ ଲିଆ ଚକଟା ରେଡ଼ି ପୁରା। ଆଉ ଗୋଟିଏ କଥା ମୁଁ ଏଥର ଲକ୍ଷ୍ୟ କରୁଛି, ଆମ ଘରେ ବୋଉ ଯେଉଁ ଲିଆ ଭାଜିକି ଦେଉଥିଲା, ତାର ଯେଉଁ ଚକଟି ଦେଲେ ତାର ଗୋଟେ ଅଠା ଅଂଶ ବାହାରୁଥିଲା। କିନ୍ତୁ ଏଇ ଯେଉଁ ଇଏ ତ କିଣା ହେଇକି ଆସିଛି, ଏ ଲିଆରେ କାହିଁକି ମୁଁ ଦେଖୁଛି ଅଠା ଅଂଶ ନାହିଁ। ଇଏ ଆମେ ଏଇ ଲିଆକୁ କ'ଣ କରୁଥିଲୁ, ବତୁରେଇକିରି ଆମ ବହି ଖାତାରେ ଅଠା କରିକି ଲଗାଉଥିଲୁ, ଚୁଡ଼ା ଆଉ ଲିଆ। କିନ୍ତୁ କାହିଁ ସେଭଳିଆ ମୋତେ ତ କାହିଁ ପରିଲକ୍ଷିତ ଏ ଧାନ କ'ଣ ଭେଜାଲ ହେଇଗଲା?
ସବୁ ଭେଜାଲ।
ହେଇଥିବ ସାର ଦିଆ ପିଡ଼ିଆ ଦିଆ ଧାନ, ହଉଥିବ।
ସବୁ ଭେଜାଲ।
ଆଉ ହଉ, ସେ ଯାହା ହଉ, ଏବେ ଆମେ ୟାକୁ ବଡ଼ି ପ୍ରସ୍ତୁତ କରିବା। ଏ ଟିକେ ଅଠା ହେଇଥିଲେ ଭଲ ହେଇଥାନ୍ତା, ଇଏ କିନ୍ତୁ ଟିକେ ଫାଟି ଫାଟି ଯିବ। ଆଉ ତାକୁ ଆମେ କ'ଣ କରିବା, କେମିତି ବଡ଼ି କରିବା? ମୁଁ ଗୋଟେ ଏମିତିକା ଗୋଲର ଏଇଟା ହେଉଛି ଆମର ସରବତର ଘୋଡ଼ଣୀ। ଆପଣମାନଙ୍କ ପାଖରେ ଯଦି ଏମିତିଆ ଥିବ ଆଣିବେ, ନହେଲେ ଏଇ ଯେଉଁ ଡବା ଖୋଳ, ବୋତଲ ଠିପି, ଡବା ଖୋଳ, ଏଇ ଯେଉଁ ହର୍ଲିକ୍ସ ଡବାର ଖୋଳ, ଏହାକୁ ଦେଖିକିରି ଏମିତି ପ୍ଲେନ୍ ହେଇଥିବ, ଏଇଭଳିଆ ଆଣିବେ।
ବୋତଲ ଠିପି,
ଆଣିକି ଆ ଦେହରେ ଗୋଟେ କନା ଏମିତି ଭଲକି ଧୋଇ ଦେଇଥିବେ, ଗୋଟେ କପଡ଼ା, ପରିଷ୍କାର କପଡ଼ା, ତାକୁ ଏମିତି ଆ ଦେହରେ ପକାଇଦେବେ। ପକାଇକିରି ତା ଦେହରେ ଟିକେ ପାଣି ଏମିତି ମାରିଦେବେ। ପାଣି ମାରିଦେଲେ ଏହାକୁ କ'ଣ କରିବେ, ତା ଦେହରେ ଏମିତି ଇଏ କରିଦେବେ। ତାକୁ ଟିକେ ପତଳା କରିବେ, ମୋଟା କରିବେନି। ପଛକେ ଟିକେ ଭାଙ୍ଗୁ, କିନ୍ତୁ ପତଳା କରିବେ। ଆକୁ ଯେତେ ପତଳା କରିବେ ସେତେ ଆମକୁ ଏ ଯେଉଁ ଛାଣିଲା ବେଳେ ଖାଇବାକୁ ଭଲ ଲାଗିବ। ଆକୁ ଆମେ ଯଦି ମୋଟା ମୋଟା ରଖିଦେବା ତାହେଲେ କ'ଣ ହେବ ନା, ଛାଣିଲା ବେଳେ ମୋଟା ମୋଟା ଲାଗିବ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବନି। ଏଇ ଦେଖନ୍ତୁ, ଏଇଭଳିଆ ଆପଣ ଆ ଦେହରେ
ଏଇଟା ହେଲା ପ୍ରୋସେସ୍। ଦେଖ କେତେ ସୁନ୍ଦର ସେ ଉଠିଗଲା।
ସୁନ୍ଦରରେ ଉଠିଗଲା। ଏଇଟା ହେଉଛି ତାର ପ୍ରୋସେସ୍। ଏବେ କ'ଣ କରିବି ମୁଁ, ପୁଣି କ'ଣ କରିବି, ଏଇଟାକୁ ଟିକେ ଆଉ ଧୋଇଦେବି। ପାଣି ହାତ ଟିକେ ମାରି ଦେଉଥିବେ। ପାଣି ହାତ ଯେତେ ମାରିବେ ସେତେ ପରିଷ୍କାର ହେବ ଆଉ ସୁନ୍ଦର ହେଇକିରି ଉଠିବ। ତାପରେ ଏଇ କପଡ଼ାଟାକୁ ମଧ୍ୟ କ'ଣ କରୁଥିବେ, ଟିକେ ପାଣି ମାରି ଦେଇକିରି ଚିପୁଡ଼ି ଦେଉଥିବେ। ଚିପୁଡ଼ି ଦେଇକି ସଫା ଯେତେ ପରିଷ୍କାର କରିବେ ସେତେ ଭଲ ହେବ। ପୁଣି ଆମେ ପକାଇଦେବା ୟା ପରେ। ତାପରେ ଆମେ ଏଇଭଳି ଏମିତି ଏମିତି ଗୋଲ ଗୋଲ କରିଦେବା। ଗୋଲ ଗୋଲ କରିକିରି ଆକୁ ଏମିତି ଥାପିଦେବା। ମୁଁ ଆପଣଙ୍କୁ ଏମିତି ଦେଖାଉଛି ବୋଲି ଧୀରେ ଧୀରେ କରୁଛି, ନହେଲେ ଏମିତି ଚାପି ଚାପି ଦେବା। କେତେ ସୁନ୍ଦର ଭାବରେ ଆମର ହେଇଗଲା। ତାକୁ ଏମିତି ପକାଇ ଦେଉଥିବେ। ଆଉ ଆପଣଙ୍କ ଘରେ ଯଦି ଜରି ଥିବ, ଏଇ ଯେଉଁ ଲୁଗା ଜରି, ଯେଉଁ ଶାଢ଼ୀ ଦେହରେ ଜରି ଆସିଥାଏ, ସେ ଜରିରେ ମଧ୍ୟ ଏହାକୁ ପକାଇକିରି କରିଦେଲେ ବି ହେବ। ଏ ପତ୍ରରେ ନହେଲେ କୁଲାରେ, ଯେଉଁଥିରେ ଆପଣ କରିପାରିବେ, ବହୁତ ବଢ଼ିଆ ହେବ। ଦେଖିଲେ କେତେ ସୁନ୍ଦର ହେଇଗଲା। ଏ ପୁଣି ଆଉ ଗୋଟେ ଦେଖନ୍ତୁ, ମୁଁ ଏଇ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଏମିତି ଟିପରେ ଆପଣ ଦେଇଦେବେ ଆଉ ତା ଚାରିପଟ ଯାକ ଲାଷ୍ଟକୁ ଟିକେ କ'ଣ କରିବେ, ଆମର ଏଇ ଧାର ଟିକେ ଗୋଲ ସୁନ୍ଦର ଦେଖାଯିବା ପାଇଁ ଏମିତି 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 ହାତରେ ମୁଁ ଯେମିତି ଏମିତି କରୁଛି। ଆପଣ ଆଉ ବି ଗୋଲ କରିପାରିବେ ଆଉ ଟିକେ ସମୟ ଦେଲେ। ଆଉ ଯଦି ବହୁତ ସୁନ୍ଦର ବି ପୁରା ଗୋଲ ହେବ। ମୁଁ ଏମିତି ତରତର ତରତର କରିଦେଉଛି। ଆଉ
ଫାଷ୍ଟ ଠିପିଟା କାଢ଼ିବୁ, ତାପରେ କପଡ଼ାଟା କାଢ଼ିବ।
ତାପରେ ଏ କପଡ଼ାଟା କାଢ଼ିବି। ହେଲା, ଯେହେତୁ ଆମର ଅଠା ନାହିଁ, ଏ ଟିକେ ଟିକେ ହେଇ ଛାଡ଼ି ଯାଉଛି, କିନ୍ତୁ ଆକୁ ଟିକେ ଏମିତି ଯଦି ଛାଡ଼ିଯିବ ତାକୁ ଏମିତି ଏମିତି ଏଠି ସାଇଜ୍ କରିଦେବେ, କାରଣ ଟିକେ ଲଙ୍କା କେଉଁଠି ଅଛି, କେଉଁଠି ଟିକେ ମୋଟା ଥିବ, ଏଭଳି ଭାବରେ ଆପଣ କରିଦେବେ। ଗୋଟେ
ଖରା ପୁରା ଚାଇଁ ଚାଇଁ ଖରା।
ଏ ଖରା ଶୀତ ଦିନିଆରେ ଏଇ ବଡ଼ିଟା କରିବା ବହୁତ ବଢ଼ିଆ। ଆଉ ଶୀତ ଦିନେ ଖରାରେ ବସିବେ ଆଉ ଆକୁ ଲିଆକୁ ଲିଆ ବଡ଼ି କରିବେ, ଛାଣିକିରି ଖାଇବେ, ବଢ଼ିଆ ଲାଗିବ। ଏଇଟା କିଛି ପରିଶ୍ରମ ନାହିଁ, ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଏଇଟା ଦେଖନ୍ତୁ, ଏଇଭଳି ଭାବରେ ଏଟାକୁ ଉଠେଇଦେବେ ଆଗ, ତାପରେ କଢ଼ାକୁ ଧୀରେ କାଢ଼ିବେ। ଦେଖିଲେ କେତେ ସୁନ୍ଦର ଭାବରେ ଆମର ହେଇଗଲା। ଏଭଳି ପ୍ରୋସେସ୍ରେ କରିବେ, ଶୀଘ୍ର ଶୀଘ୍ର ହେଇଯିବ, ଗୋଲ ଗୋଲ ହେବ, ସୁନ୍ଦର ସୁନ୍ଦର।
ଦେଖନ୍ତୁ କେତେ ସାରା ଲିଆ ବଡ଼ି ବନିଛି। ଟୋଟାଲ୍ ଏତିକି ଲିଆ ବଡ଼ି ବନିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାକୁ ଶୁଖିବା ପାଇଁ ଛାଡ଼ିଦେବା। ବୋଉ, ଦେଖେ, ଲିଆ ସବୁ ଶୁଖି ଯାଇଛି, ନେ ଛାଣିକି ବୋଉ।
ଆରେ ବା, ଏ ଦେଖିଲୁ, ଏ ଟିକେ ପତଳା ପତଳା ହେଇଛି। ଇଏ ଆଉ ଟିକେ ମୋଟା ମୋଟା କରିଥିଲେ କ'ଣ ହେଇଥାନ୍ତା କହିଲୁ? ଭଲ ଲାଗିନଥାନ୍ତା ଛାଣିବାକୁ। ଏ ଦେଖୁଛୁ କେତେ ସୁନ୍ଦର ପତଳା ପତଳା ହେଇଛି। ଏବେ ଆମେ ୟାକୁ ଛାଣିବା। ଏଠି ମୁଁ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ଇଏ କେତେ ପତଳା ହେଇଛି, ଜାଲି ଭଳିଆ ଦେଖୁଛୁ? ଏଇ ସବୁ ଜାଲି ପରି ହେଇଛି, କେତେ ବଢ଼ିଆ ଛାଣି ହେଇଯାଉଛି ଦେଖ।
ବାহ, ବଢ଼ିଗଲା ବି ନା?
ହୁଁ, ଆଉ ଏଇଟା ଖାଇବାକୁ ବି ବଢ଼ିଆ ମସ୍ତ ଲାଗିବ। କିନ୍ତୁ ଯଦି ମୋଟା ହେଇଥାନ୍ତା, ଖାଇବାକୁ ଏତେ ସ୍ୱାଦ ଲାଗିବନି। ମୁଁ ପରୀକ୍ଷା କରିକି ଦେଖିଛି। ଆଉ ଟିକେ ଟିକେ ମଝିରେ ଯେଉଁ ଆମ୍ବ କଷି ପଡ଼ିଛି, ତାର ବାସ୍ନା ହେବ ଆଉ ବହୁତ ବଢ଼ିଆ ଲାଗିବ। ଦେଖିଲୁ, ହେଇଗଲା।
ରହ, ମୁଁ ତୋତେ ପ୍ଲେଟ୍ ଦଉଛି। ବାহ, ବଢ଼ିଆ ହେଇଛି। ଦେଲୁ ଖାଇବା ଗୋଟେ।
ତାତିଛି?
ହୁଁ ହୁଁ
ମସ୍ତ, ଭଲ ଲାଗୁଛି।
ଭଲ ତାତିଛି ବହୁତ ତାତା।
ହେଇ କେମିତି କେତେ ବଢ଼ିଆ ଭାଙ୍ଗି ଯାଉଛି ଦେଖ, କ୍ରିସ୍ପି ବହୁତ ବହୁତ ବଢ଼ିଆ ନାଇଁ?
ବହୁତ କ୍ରିସ୍ପି।
ବହୁତ। ଲୁଣ ଆଉ ଅଦା ଫଦା ଲଙ୍କା ସବୁ ଠିକ୍ ଅଛି। ବଢ଼ିଆ। ଏମିତିକି ସମସ୍ତେ ବନେଇ ଖାଇବେ ଆଉ କମେଣ୍ଟ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ବାଏ।